ଜାମ୍ ଭିତରେ ବି ସ୍ୱର୍ଗଦ୍ୱାର ପଟେ ଆମେ ଚାଲି ଚାଲି ଯାଉଛନ୍ତି। ହଉ, ଟିକେ ଯିବା ଆମେ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାରରେ ବୁଲିକି ଦେଖିବା କେମିତି କ'ଣ ହେଉଛି। ସ୍ୱର୍ଗଦ୍ୱାରକୁ ଜୀବନର ଶେଷ ଦ୍ୱାର ବୋଲି ମଧ୍ୟ କୁହାଯାଏ। ଆଉ ଏଇ ସ୍ୱର୍ଗଦ୍ୱାରରୁ ଆକ୍ଚୁଆଲି ବିଭୀଷଣ ସ୍ୱର୍ଗକୁ ଯାଇଥିଲେ ବୋଲି ମଧ୍ୟ କୁହାଯାଏ। ଲୋକମାନଙ୍କର ଶେଷ ଯାତ୍ରାକୁ ଆମେ ଏଇଠି ଦେଖିବା ଏବେ। ଆଉ ଶେଷ ଯାତ୍ରା କେମିତି ହେଉଛି, ବହୁତ ସାରା ଏଇଠି ଶାନ୍ତି ମିଳେ। ଥରେ ଆସିକି ବସିକି ଦେଖନ୍ତୁ। ଦେଖନ୍ତୁ, ଯାଉଛନ୍ତି ସମସ୍ତେ ନେଇକି ନିଜ ପ୍ରିୟଜନମାନଙ୍କୁ। ଭାଇ ସାହେବ, ସ୍ୱର୍ଗଦ୍ୱାର ପାଖରୁ ସମୁଦ୍ରର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗୁଥିବ। ଆଉ ବର୍ତ୍ତମାନ ଯିବା ଆମେ ଟିକେ। ଆଉ ଆସିକି ପହଞ୍ଚିଗଲେ ଗୋଟେ ପିଜା ସେଣ୍ଟରରେ, ପିଜା ଟିକେ ଖାଇବା। ଆକ୍ଚୁଆଲି ପିଜା ନୁହେଁ, ଆକ୍ଚୁଆଲି ବାସି ବ୍ରେଡ଼୍ ଯାହାକୁ କୁହନ୍ତି। ତ ଖାଇ ନେବା, ଯାହା ବି ହଉ ଖାଇ ନେବା। ଦେଖିବା କେମିତି କ'ଣ ପିଜା ଆସୁଛି। ପିଜା ଅପେକ୍ଷା ଏଇ ରୁମ୍ର ଲୁକ୍ ଦେଖନ୍ତୁ ଭାଇ, କେତେ ବଢ଼ିଆ ଲାଗୁଛି। ବହୁତ ହି ସୁନ୍ଦର ସୋଫା ସେଟ୍ ପଡ଼ିଛି ଆଉ କେହି ବି ନାହାନ୍ତି, କିଛି ଡିଲର ଆଉ ମୁଁ ବସିକି ଏଠି ଖାଇବା। ଏଠି ଦିଆହେଇଗଲା ମେନୁ ଆଉ ମାର୍ଗାରେଟ୍ ପିଜା ମଗାଇଦେଲେ ଆମେ। ଆଉ ତା ପୂର୍ବରୁ ଗୋଟେ ଆକ୍ଚୁଆଲି ମଗାଇ ଦେଇଛି ଗାର୍ଲିକ୍ ବ୍ରେଡ଼୍। ତ ଗାର୍ଲିକ୍ ବ୍ରେଡ଼୍ ଆଉ କିଛି ସମୟ ମଧ୍ୟରେ ଆସିବ, ଆମେ ଖାଇବା, ଏନ୍ଜୟ କରିବା। ଚାଲନ୍ତୁ, ମୋ ସହ ଦେଖନ୍ତୁ, ଆଗକୁ ଭିଡ଼ିଓରେ ଦେଖନ୍ତୁ ପୁରା ଫୁଲ୍। ତ ଆସିଗଲା ଗାର୍ଲିକ୍ ବ୍ରେଡ଼୍। ଗାର୍ଲିକ୍ ବ୍ରେଡ଼୍ 4 ପିସ୍ ମଗେଇଦେଲୁ, 4 ଜଣ ଯେହେତୁ ଅଛୁ, ତ ଖାଇ ନେବା ଫାଷ୍ଟ। ଭାଇ, ଖାଇଲୁ ଯେ, କିନ୍ତୁ ଆକ୍ଚୁଆଲି ସୁଧୁ ବେକାର ଲାଗିଲା ଖାଇବା। ଆଉ ମୋ ପିଜା ବି ଆସିକି ପହଞ୍ଚିଗଲା। ତ ପିଜା ବି ଯାଉ 4 ପିସ୍ ହିଁ ଅଛି, ତ ଖାଇ ନେବା, ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଆକ୍ଚୁଆଲି ପିଜାଟା ଠିକ୍ଠାକ୍ ଥିଲା, ତ ଠିକ୍ ଅଛି, ପିଜା ବଢ଼ିଆ ଲାଗୁଛି, ଚଳିବ। ଫିଲହାଲ ବର୍ତ୍ତମାନ ଯିବା ଆମେ ଗାନ୍ଧୀ ପାର୍କ। ଆଉ ଗାନ୍ଧୀ ପାର୍କରେ ଗୋଟେ ଶୋ ଚାଲିଛି, ବାର୍ଷିକ ପୁଷ୍ପ ପ୍ରଦର୍ଶନୀ 2023ର। ତ ଯିବା, ବୁଲିକି ଦେଖିବା। ଭିତରେ ବହୁତ ସାରା ଜାମ୍ ବି ଲାଗି ରହିଛି, ଦେଖିବା ଗାଡ଼ି ଫାଡ଼ି ଯାଇଛି। ଆଉ ଆସୁ ଆସୁ ଦେଖନ୍ତୁ, ଫୁଲ କୁଣ୍ଡ ଗୁଡ଼ିକ ବାହାରେ ପୁରା ସଜା ହେଇଛି ଭଲସେ, ସୁନ୍ଦର କଳାକୃତିରେ ସଜା ହେଇଛି କାନ୍ଥ ଗୁଡ଼ିକୁ। ଭିତରକୁ ଯିବା, ଗାନ୍ଧୀ ପାର୍କରେ ଆମେ ଦେଖିବା ସୁନ୍ଦର ସୁନ୍ଦର ଫୁଲ। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଲଗା ହେଇଛି, ହାର୍ଟ କରାହେଇଛି ଫୁଲରେ। ଆଉ ଯେହେତୁ ଆମେ ଆସିଛନ୍ତି, ଫିଲହାଲ ଫ୍ଲାୱାର ଶୋ ହେଉଛି, ତ ବେସିକାଲି ତ ମିଳିବ ହିଁ ମିଳିବ ଫ୍ଲାୱାର, ବହୁତ ସାରା, ଢେର ସାରା ଫ୍ଲାୱାର ଆପଣମାନଙ୍କୁ ଦେଖିବାକୁ ମିଳିଯିବ ଏଠି। ଚାଲନ୍ତୁ ବୁଲିକି ଦେଖିବା ଆମେ ଫ୍ଲାୱାର ସବୁ। ବୁଲୁ ବୁଲୁ ଗୋଟେ ନଜର ପଡ଼ିଲା, ଆକାଶରେ ଗୋଟେ କ'ଣ ଯାଉଛି। ଆକ୍ଚୁଆଲି ଏତେ ଜୋର ଲାଇଟ୍ କରୁଛି ଯେ ଆମେ ତ ଭାବୁଛୁ ଜେଟ୍ ବି ନୁହେଁ। ତ ଫିଲହାଲ କ'ଣ ହେଇଥିବ, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଫିଲହାଲ ଆମେ ଦେଖିବାକୁ ଆସିଛନ୍ତି ଯେଉଁ ଫ୍ଲାୱାର, ତ ଫ୍ଲାୱାର ହିଁ ଆମେ ଦେଖିବା। ଚାଲନ୍ତୁ। ଫିଲହାଲ ଏବେ ସନ୍ଧ୍ୟା ହେଇଗଲାଣି ଆଉ ସନ୍ଧ୍ୟାରେ ଲାଇଟ୍ ବି ଲାଗିଗଲାଣି। ଲାଇଟ୍ ଶୋରେ ବି ବଢ଼ିଆ ଲାଗୁଛି।
ଫୁଲ ଗୁଡ଼ିକ। ତ ଫିଲହାଲ ଆମେ ଏଇନା ବାହାରି ଯିବା actually blue flag beach. Blue flag ବିଚ୍ରେ ଯେହେତୁ ଅନ୍ଧାର ହେଇଗଲାଣି, ସାୟଦ ହିଁ କିଛି ନଥିବ। ଯେତିକି ବି ଥିବ ଆମେ ଦେଖେଇବୁ। ଚାଲନ୍ତୁ ମୋ ସହିତ। ରାସ୍ତାରେ ଆମେ ଦେଖନ୍ତୁ କେତେ ସାରା ଭିଡ଼ ଲାଗିକି ରହିଛି। ତ ଆମେ ଆସିକି ପାଖାପାଖି ବ୍ଲୁ ଫ୍ଲାଗ୍ ବିଚ୍ ପାଖାପାଖି ଆମେ ଆକ୍ଚୁଆଲି ଚାଲି ଚାଲି ଯାଉଛୁ। ଅଟୋ 40 ଟଙ୍କା, 50 ଟଙ୍କା ପାଖାପାଖି କହିଲା। ତ ଚାଲି ଚାଲି ଯିବା। ଚାଲି ଚାଲି ଗଲା ପରେ ଏଇଟା ଲେଖା ହେଇଛି ସ୍ୱର୍ଣ୍ଣାଭ ବେଳାଭୂମି। ଢେର ସାରା ଗାଡ଼ି ଗୁଡ଼ିକ ବାହାରୁଛି, ଗାଡ଼ି ପଶୁଛନ୍ତି। ଆଉ ଗାଡ଼ିମାନଙ୍କ ପାଇଁ ଆକ୍ଚୁଆଲି ଏଇଠି ଗୋଟେ ଗେଟ୍ ରହିଛି। ତ ଏଠି ଟିକେଟ୍ କାଟିକି ସମସ୍ତେ ଗାଡ଼ି ଭିତରକୁ ନେଇକି ଯାଆନ୍ତି। ଆଉ ଚାଲନ୍ତୁ ଭିତରକୁ ଯିବା।
ତ ଫିଲହାଲ ଆସିକି ପହଞ୍ଚିଗଲେ ଆମେ ଯାହାକୁ କୁହନ୍ତି ବ୍ଲୁ ଫ୍ଲାଗ ବିଚ୍। ତ ଓଡ଼ିଶାର ଆକ୍ଚୁଆଲି ଫାଷ୍ଟ ଆଉ ଇଣ୍ଡିଆର ବି ବୋଧେ ଫାଷ୍ଟ ଏଇଟା ଗୋଲ୍ଡେନ ବିଚ୍ ଭାବେ ମାନ୍ୟତା ପାଇଛି। ତ ଆମେ ଆଗକୁ ଯିବା, ଭିତରୁ ଯାଇକି ଦେଖିବା କେମିତି କ'ଣ ସଜାସଜି ହେଇଛି। ଆଗରୁ ବି ଆସିଥିଲେ ଥରେ, କିଛି କନଷ୍ଟ୍ରକ୍ସନ ଚାଲିଥିଲା, ବଟ୍ ଭାବୁଛି ଏବେ କି ତ ହେଇଯାଇଥିବ ପୁରା କ୍ଲିନ୍। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିବା ଟିକେଟ୍ କାଉଣ୍ଟର ପାଖରେ, ଟିକେଟ୍ କାଟି ନେବା। ଏପଟେ ରହିଛି ଆମର ଆକ୍ଚୁଆଲି ପାର୍କିଂ। ତ ପାର୍କିଂ ସରିଲା ପରେ ଯିବା ଭିତରକୁ ଆଉ।
ବର୍ତ୍ତମାନ ଟିକେଟ୍ କାଟିଦେଲେ। ଟିକେଟ୍ କୁଲା 20 ଟଙ୍କା, 20 ଟଙ୍କା ନେଇକି ବି ଭିତରକୁ ଯିବା।
ତ ଏବେ ଆମେ ଭିତରକୁ ଯିବା, ଭିତରେ ଏଣ୍ଟ୍ରି କରିବା। ଆଉ ଆଗରେ ଅଛି ଗୋଟେ ବଢ଼ିଆ ଆକ୍ଚୁଆଲି କ୍ୟାଫେ ଗୋଟେ ଅଛି। ତ ଚାଲନ୍ତୁ ଯିବା। ତ ଯେମିତିକି ଆମେ ଯାଉଛେ, ତ ବର୍ତ୍ତମାନ ଭିତରକୁ ଟିକେଟ୍ କାଟି ନେଇଛନ୍ତି, ଟିକେଟ୍ କାଟିକି ଭିତରକୁ ଯିବା। ଆଉ ଆଗରେ ବି ଲୋକମାନେ ଯାଉଛନ୍ତି, ତ ଆମ ପିଲା ବି ଯାଇସାରିଛନ୍ତି। ତ ଏଠି ସାଇଡ୍ରେ ବି ରହିଛି ଆକ୍ଚୁଆଲି ଗୋଲ୍ଡେନ ପ୍ୟାଲେସ୍। ତ ଦେଖିପାରୁଥିବେ। ଆଉ ଇଏ ହେଉଛି ତାର ଆକ୍ଚୁଆଲି ଲୁକ୍। ସାଇଡ୍ରେ ବି, ଏପଟ ସାଇଡ୍ରେ ବି ଗୋଟେ ଆକ୍ଚୁଆଲି ଭଲ କ୍ୟାଫେ ଗୋଟେ ଅଛି। ତ ଆପଣମାନେ ଆସିଲେ ବୁଲିକି ଯାଇପାରିବେ ଏଇ କ୍ୟାଫେରେ।
ବର୍ତ୍ତମାନ ଟିକେଟ୍ ଦେଖିକି ଆମେ ଭିତରକୁ ଏଣ୍ଟ୍ରି କରିବା, ତା ବୁଲି ଦେଖିବା। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ ଲୁକ୍। ଓଡ଼ିଶାର କଳାକୃତିକୁ ସାଇଡ଼ରେ ଦେଖାଯାଇଛି। ତ ଦେଖନ୍ତୁ, ଓଡ଼ିଶାର ଅଖ ଚକ୍ର ଭାବେ ଯାହା ପରିଚିତ। ଆଉ ସୁନ୍ଦର ସୁନ୍ଦର ଫୁଲ ଲଗେଇକି ଏଠି ସଜା ହେଇଛି ଗାର୍ଡ଼େନକୁ। ଚାଲନ୍ତୁ ଯିବା ଆଗକୁ।
ଆକ୍ଚୁଆଲି ଏଠି ବହୁତ ସାରା, ଢେର ସାରା ଫୁଲ ଗଛ ବି ଲଗେଇ ଦେଇଛନ୍ତି। ସାଇଡ୍ରେ ପୁରା ଡ୍ରିଙ୍କିଂ ୱାଟର ପାଇଁ ପୁରା ରଖା ହେଇଛି, ଫ୍ୟାସିଲିଟି ଅଛି। ତ ଏଠି ଆକ୍ଚୁଆଲି ନର୍ମାଲ ବିଚ୍ ଠାରୁ ଗୋଲ୍ଡେନ ବିଚ୍ରେ ବହୁତ ହି ବଢ଼ିଆ ଫ୍ୟାସିଲିଟି ଆପଣ ପାଇଯିବେ। ଏଠି ବି ପୁରା ଭଲସେ ଏନ୍ଜୟ କରୁଛୁ। ଆଉ ଦେଖିପାରୁଥିବେ ବ୍ୟୁଟି, ପୁରା ନେଚରର ବ୍ୟୁଟି ପୁରା ଦେଖୁଥିବେ ମୋ ପଛରେ।
ସୋ ଫିଲହାଲ ଆମେ ଏଇନା ବସିଛୁ ସମୁଦ୍ର କୂଳରେ ଆସିକି, ଆଉ ସମୁଦ୍ର କୂଳରେ ଏନ୍ଜୟ କରୁଛୁ। ପୁରା ସି ବିଚ୍ର, ସମୁଦ୍ରର ପୁରା ଗର୍ଜନ ଆପଣମାନେ ଶୁଣିପାରୁଥିବେ। ତ ଆଜି ଗୋଟେ ଭଲ ଜିନିଷ ବି ଦେଖିଲେ ଆମେ, ଫୁଲ ପୁରା ସଜା ହେଇଥିଲା, ତ ବଢ଼ିଆ ଲାଗିଲା। ତ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।